ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ନିୟମିତ ଭାବରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆମମାନଙ୍କର ଏ କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି, ଆପଣମାନେ ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଆପଣ ଲାଭ କରୁଛନ୍ତି। ଆପଣ ଆପଣଙ୍କର ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଦୟାକରି ଏ କାର୍ଯ୍ୟକ୍ରମ ବିଷୟରେ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦକୁ ଲାଭ କରିବେ। ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ, କୌଣସି ସନ୍ଦେହ ଥାଏ, ତା ଆମମାନଙ୍କୁ ଜଣାନ୍ତୁ। ଯଦି ଆପଣମାନଙ୍କର କୌଣସି ପ୍ରାର୍ଥନା ଅନୁରୋଧ ଥାଏ, ତା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମ୍ଭେମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ତେବେ ଆସନ୍ତୁ ମାନେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଉତ୍ତମ ମାର ଗୁଣ କ'ଣ? ଏକ ଉତ୍ତମ ମାର ଗୁଣ କ'ଣ ଅଟେ? ଉତ୍ତମ ମା ଈଶ୍ୱରଙ୍କର ବରଦାନ ଅଟେ। ଆଉ ଆମେମାନେ ସମସ୍ତେ ଆମମାନଙ୍କର ମା ମାନଙ୍କ ନିକଟରେ ଆମେ ଋଣୀ ଅଟୁ। କେହି ମଧ୍ୟ ଆପଣା ମାର ଋଣକୁ ଶୁଝି ପାରିବ ନାହିଁ। ଉତ୍ତମ ମାର ତାର ବାହ୍ୟ ସୌନ୍ଦର୍ଯ୍ୟ, ତାର ଧନ ଅବା ସଫଳତା ଅପେକ୍ଷା ତାର ଆନ୍ତରିକ ଗୁଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଉତ୍ତମ ମା ଏକ ଈଶ୍ୱର ପରାୟଣ ମା ଅଟେ, ଯାହାର ବିଶ୍ୱାସ ଈଶ୍ୱରଙ୍କ ଠାରେ ଅତୁଟ ଅଟେ। କାରଣ ଉତ୍ତମ ମା ଯେତେବେଳେ ପିଲାମାନଙ୍କୁ ପ୍ରତିପାଳନ କରେ, ସେ କେବଳ ଜାଗତିକ ଖାଦ୍ୟ, ପେୟ, ବସ୍ତ୍ରରେ ସେମାନଙ୍କୁ ପ୍ରତିପାଳନ କରିଥାଏ ତାହା ନୁହେଁ, ମାତ୍ର ସେମାନଙ୍କୁ ଉତ୍ତମ ଗୁଣ ଗୁଡ଼ିକ ମଧ୍ୟ ସେମାନଙ୍କ ଠାରେ ଦେଇଥାଏ। ସେଥିପାଇଁ ଶାସ୍ତ୍ରରେ ଦ୍ୱିତୀୟ ତୀମଥି ତାର 1 ଅଧ୍ୟାୟର 5 ପଦରେ ଲେଖାଯାଏ, କାରଣ ଯେଉଁ ଅକପଟ ବିଶ୍ୱାସ ତୁମର ମାତାମୟୀ ଲୋଇ ଓ ତୁମର ମାତା ୟୁନିକଙ୍କ ଠାରେ ଥିଲା, ପୁଣି ତୁମଠାରେ ମଧ୍ୟ ଅଛି ବୋଲି ମୋର ଦୃଢ଼ ବିଶ୍ୱାସ। ତୁମର ସେଇ ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ନା, ଏ ଶାସ୍ତ୍ରାଂଶକୁ ମୁଁ ବ୍ୟାଖ୍ୟା କରିବାକୁ ଯାଉନାହିଁ। ଆଉ କାରଣ ଜଣେ ମା କିପରି ତାର ଝିଅକୁ ଏବଂ ଗୋଟେ ଝିଅ କିପରି ତାର ପୁଅକୁ ଆଉ ସେଇ ଉତ୍ତମ ଗୁଣକୁ ସେ ଟ୍ରାନ୍ସଫର କରିଥିଲେ, କିପରି ତାଙ୍କୁ ମାନେ ତାଙ୍କ ପାଖରେ, ତାଙ୍କର ଭିତର ମଧ୍ୟରେ ସେ ସ୍ଥାପନ କରିଥିଲେ, ସେ କଥା ଲେଖା ଅଛି। ଏକ ଉତ୍ତମ ମା ଜଣେ ଈଶ୍ୱର ବିଶ୍ୱାସୀ ମା ଅଟେ। ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ। ସେ ଉତ୍ତମ ମା ଆପଣା ପିଲାମାନଙ୍କ ନିମନ୍ତେ ନିରନ୍ତର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ। ସେ ସେମାନଙ୍କୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରେ, କାରଣ ସେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରେ। ପିଲାମାନଙ୍କ ଉପରେ ମାର ଯେଉଁ ମାନେ ସୁରକ୍ଷାର ଯେଉଁ ଆଚ୍ଛାଦନ, ତା ମାର ଅଞ୍ଚଳ ନୁହେଁ, ଆଞ୍ଚଲ ନୁହେଁ। ସୁରକ୍ଷାର ବିଷୟ ହେଉଛି ମାର ପ୍ରାର୍ଥନା। ମାର ପ୍ରାର୍ଥନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ ନିମନ୍ତେ। ଏକ ଉତ୍ତମ ମା ସେ କ'ଣ କରେ? ଆପଣା ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳେ ଆଉ ସେ କ୍ରୁଶ ନେଇ ଆଉ ସେ ଯେତେବେଳେ ଗଲଗଥା ପଥକୁ ଯାଉଛନ୍ତି, ସେଇ ସମୟରେ ଜେରୁସାଲାମର କନ୍ୟାମାନେ ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ରନ୍ଦନ କରୁଥିଲେ। ଆଉ ପ୍ରଭୁ ଯୀଶୁ ସେଇ ମା ମାନଙ୍କୁ କହିଲେ, ହେ ଜେରୁସାଲାମର କନ୍ୟାଗଣ, ତୁମମାନେ ମୋ ନିମନ୍ତେ ରୋଦନ କର ନାହିଁ, ମାତ୍ର ତୁମେମାନେ ତୁମମାନଙ୍କ ନିମନ୍ତେ ଏବଂ ତୁମର ପିଲାମାନଙ୍କ ନିମନ୍ତେ ରୋଦନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଯଦି ଆମମାନଙ୍କର ପିଲାମାନଙ୍କ ନିମନ୍ତେ ଆମେ ବୋଝଗ୍ରସ୍ତ ହେବା, ତାହେଲେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଏକ ଉତ୍ତମ ମା ସେ ତା ପରିବାରର ପ୍ରତ୍ୟେକ ଆବଶ୍ୟକତା ନିମନ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରେ, କାରଣ ସେ ଈଶ୍ୱରଙ୍କ ବାକ୍ୟ ପାଠ କରେ, ଈଶ୍ୱରଙ୍କ ବାକ୍ୟ ଶୁଣେ ଏବଂ ଈଶ୍ୱରଙ୍କ ବାକ୍ୟରେ ଦିଆଯାଇଥିବା ପ୍ରତିଜ୍ଞାକୁ ସେ ବିଶ୍ୱାସ କରେ ଏବଂ ସେଥିରେ ସେ ଅଟଳ ରୁହେ। ଆଉ ତାର ପରିବାରର ଆତ୍ମିକ, ଶାରୀରିକ ଏବଂ ମାନସିକ ଆବଶ୍ୟକତା ପୂରଣ ନିମନ୍ତେ ସେ ଈଶ୍ୱରଙ୍କ ଉପରେ ନିର୍ଭର କରିଥାଏ। ଏକ ଉତ୍ତମ ମା ଏକ ବଦାନ୍ୟ ମା ଅଟେ, is a generous mother. ଏ ବଦାନ୍ୟତା, ସେ କରୁଣାମୟୀ ମା ଅଟେ। ସେ ତାର ଯାହା କିଛି ଅଛି, ତାର ଯାହା କିଛି ସମ୍ବଳ ଅଛି, ଆଉ ସେ କ'ଣ କରେ? ସେ ଅନ୍ୟମାନଙ୍କ ନିକଟରେ ମଧ୍ୟ ତା ଦେଇଥାଏ। ସେ ଦାନଶୀଳ ଅଟେ। ଆମମାନଙ୍କର ପିଲାମାନଙ୍କୁ ଯଦି ଆମେ ଭଲ ବିଷୟ କିଛି ଶିକ୍ଷା ଦେବାକୁ ଚାହୁଁଛୁ, ତାହେଲେ ଆମମାନଙ୍କର ଜୀବନ ସେମାନଙ୍କୁ ଶିକ୍ଷା ଦଉ। ଏକ ଉତ୍ତମ ମା କ'ଣ କରେ ନା ଆପଣା ପିଲାମାନଙ୍କୁ ଦାନଶୀଳତାର ଶିକ୍ଷା ପ୍ରଦାନ କରିଥାଏ ଏବଂ ଉତ୍ତମ ମା ଆପଣା ପିଲାମାନଙ୍କର ସେମାନଙ୍କୁ ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ଶିକ୍ଷା ଦେଇଥାଏ। ସେ ନିଜେ ଈଶ୍ୱରଙ୍କର ବାଧ୍ୟ ହେଇଥାଏ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିଥାଏ ଏବଂ ତତ୍ସହିତ ସେ ମଧ୍ୟ ଆପଣା ପିଲାମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପାଳନ କରିବା ପାଇଁ ଶିକ୍ଷା ଦେଇଥାଏ। ଏକ ଉତ୍ତମ ମା ଜଣେ କ୍ଷମାଶୀଳ ମା ଅଟେ। ସେ ପିଲାମାନଙ୍କର ଦୋଷ ତ୍ରୁଟିକୁ ଆଚ୍ଛାଦନ କରେ ନାହିଁ। ଅନେକ ସମୟରେ କେତେକ ମା ଅଛନ୍ତି, ସେମାନଙ୍କର ପିଲାମାନଙ୍କର ଦୋଷ ତ୍ରୁଟିକୁ ସେମାନେ ଆଚ୍ଛାଦନ କରନ୍ତି ଆଉ ବାପାଙ୍କ ନିକଟରେ ତାହା ପ୍ରକାଶ କରନ୍ତିନି, କାଳେ ବାପା ଜାଣିଲେ ଆଉ ଶାସ୍ତି ଦେବେ, ଦଣ୍ଡ ଦେବେ। କିନ୍ତୁ ଉତ୍ତମ ମା ସେ ଆପଣା ପିଲାମାନଙ୍କର ଦୋଷ ତ୍ରୁଟିକୁ ଆଚ୍ଛାଦନ ନ କରି ତାର ସଂଶୋଧନର ବ୍ୟବସ୍ଥା କରେ ପ୍ରେମର ସହିତ। ପ୍ରେମର ସହିତ ଆଉ କ'ଣ କରିଥାଏ ନା ତାର ସଂଶୋଧନର ବ୍ୟବସ୍ଥା କରିଥାଏ। କାରଣ ପରିବାରରେ କ୍ଷମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଗରୁ ବି କହିଛି, ପରିବାରରେ କ୍ଷମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଉତ୍ତମ ମା ତା ପରିବାରରେ କ୍ଷମାହୀନତାର ଆତ୍ମାକୁ କାର୍ଯ୍ୟ କରିବାକୁ ଦେଇନଥାଏ। କାରଣ କ୍ଷମାହୀନତାର ଆତ୍ମା ବହୁତ ଡେଞ୍ଜରସ୍, ବହୁତ ବିପଜ୍ଜନକ ଅଟେ। ଯେପରି ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରୁ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଆମେ ଯଦି ଆମମାନଙ୍କର ପିଲାମାନଙ୍କୁ ଯଦି ଆମେ ଭଲ ଶିକ୍ଷା ଦେବାକୁ ଚାହୁଁଛୁ, ତାହେଲେ ଆମେ କ୍ଷମାକୁ ଆମେ ଶିକ୍ଷା ଦେବା, ଆମମାନେ ସେମାନଙ୍କୁ ଆଉ ପ୍ରଭୁଙ୍କର ବାକ୍ୟରେ ଗଢ଼ି ତୋଳିବା। ଏକ ଉତ୍ତମ ମା ସେ ପରିବାରର ସେବା କରେ। ସେବା କରିବା ପାଇଁ ତା ପାଖରେ ମନୋବୃତ୍ତି ଅଛି। ଏକ ଉତ୍ତମ ମା ସେ ଶୃଙ୍ଖଳିତ ଜୀବନ କାଟିଥାଏ ଏବଂ ଆପଣା ପରିବାରକୁ ସୁନ୍ଦର ଏବଂ ସରସ ଭାବରେ ଚଳେଇବା ପାଇଁ ସବୁକିଛି ଆଉ ସେ ତ୍ୟାଗର ସହିତ କରିଥାଏ। ଉତ୍ତମ ମା ଆପଣା ପରିବାରର ଉତ୍ସାହ ପ୍ରଦାନ କରେ। ସେ ଆପଣା ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରେ। ଆପଣା ପିଲାମାନଙ୍କୁ କେବେ ହେଲେ ନିରୁତ୍ସାହିତ କରିନଥାଏ। ଆପଣା ପିଲାମାନଙ୍କୁ ସେ ଉତ୍ସାହ ଦିଏ। ଆଉ ଆମ ପିଲାମାନେ ମଧ୍ୟ ସେମାନେ ଉତ୍ସାହ ଚାହାନ୍ତି, ଯେପରି ସେମାନେ ମୂଲ୍ୟବାନ ବୋଲି ଅନୁଭବ କରିବେ। ଆଉ ସେ ଅନୁଭବଟା ସେମାନଙ୍କର ହେବା ନିତାନ୍ତ ଆବଶ୍ୟକ। ଉତ୍ତମ ମା ଆପଣା ପିଲାମାନଙ୍କୁ ସମାଲୋଚନା କରେ ନାହିଁ। ସେମାନଙ୍କ ପିଲାମାନେ ଯେତେ ଦୁର୍ବଳ ହେଲେ ମଧ୍ୟ ଆପଣା ପିଲାମାନଙ୍କର ସମାଲୋଚନା କରେ ନାହିଁ, ମାତ୍ର ସମସ୍ତଙ୍କୁ ନିସ୍ୱାର୍ଥପର ଭାବରେ ପ୍ରେମ କରିଥାଏ, ସମସ୍ତଙ୍କୁ ସେ ଉତ୍ସାହ ପ୍ରଦାନ କରିଥାଏ। ଉତ୍ତମ ମାର ଏଇ ସମସ୍ତ ଗୁଣ। ସେଥିପାଇଁ ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରେ ଏହା ଶିଖିଲୁ, ଆମେ ଯେପରି ପରସ୍ପରକୁ ଉତ୍ସାହ ଦେବା। ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଯେପରି ଆମମାନେ ଏକ ଉତ୍ତମ ବାପା ଏବଂ ଉତ୍ତମ ମା ଆମେ ହେଇପାରିବା ଆଉ ପ୍ରଭୁଙ୍କର ଇଚ୍ଛାକୁ ଆମ ଜୀବନରେ ସଫଳ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ଯେଉଁ ଭଉଣୀମାନଙ୍କୁ ତୁମେ ମା ହେବାର ସୁଯୋଗ ଦେଇଛ, ଯେଉଁ ଭାଇମାନଙ୍କୁ ତୁମେ ବାପା ହେବାର ସୁଯୋଗ ଦେଇଛ। ପ୍ରଭୁ, ଯେଉଁ ପିଲାମାନଙ୍କୁ ତୁମେ ସେମାନଙ୍କ କୋଳରେ ଦେଇଛ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ମାମାନଙ୍କୁ ଆଶୀର୍ବାଦ କର। ସେମାନଙ୍କ ତ୍ୟାଗର ଜୀବନ ପାଇଁ, ସେମାନଙ୍କର ସମର୍ପଣର ଜୀବନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କ ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।